ଅନ୍ତର୍ଗତ ନଳାଙ୍ଗ ଗ୍ରାମର ନିଖୋଜ ହୋଇଥିବା 14 ବର୍ଷର ଝିଅକୁ ଉଦ୍ଧାର କଲା ପୋଲିସ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ନଳାଙ୍ଗ ଗ୍ରାମର ସୁରେନ୍ଦ୍ର ସ୍ୱାଇଁଙ୍କ 14 ବର୍ଷର ଝିଅ ସଙ୍ଗୀତା ଅଙ୍ଗେଶ୍ୱରପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼େ। 6/3/2021 ଭୋର 6:30ରେ ସ୍କୁଲକୁ କ୍ଲାସ କରିବାକୁ ଯାଇ ସେ ଆଉ ଘରକୁ ନ ଫେରିବାରୁ ସୁରେନ୍ଦ୍ର ସନ୍ଧ୍ୟାରେ ନାଉଗାଁ ଥାନାରେ ଝିଅ ନିଖୋଜ ହୋଇଥିବା ସମ୍ବନ୍ଧରେ ଅଭିଯୋଗ କରିଥିଲେ। କିନ୍ତୁ ଦୀର୍ଘ 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସୁରେନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ଓ ଗ୍ରାମର କିଛି ବ୍ୟକ୍ତିଙ୍କୁ ଧରି 13/3/2021ରେ ନାଉଗାଁ ଥାନାରେ ଧାରଣାରେ ବସିଥିଲେ। ନାଉଗାଁ ପୋଲିସ 24 ଘଣ୍ଟା ମଧ୍ୟରେ ଝିଅକୁ ଉଦ୍ଧାର କରିବା ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ଏହି ଘଟଣାରେ ସମ୍ପୃକ୍ତ ଥିବା ଜଗତସିଂହପୁର ବ୍ଲକର ଶାଳିଜଙ୍ଗା ପଞ୍ଚାୟତର ଜେତ ଗ୍ରାମର ଅପୁ ଖାଁ ଏବଂ ରାଜା ଖାଁ ନାମକ 2 ଜଣ ଗୋରୁ ବେପାରୀଙ୍କୁ ନଳାଙ୍ଗ ଗ୍ରାମର କିଛି ଯୁବକ ସନ୍ଦେହ କରି ଏବଂ ଗଙ୍ଗଦା ବଜାରରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି 2 ଜଣଙ୍କୁ ଅଟକ ରଖି ନାଉଗାଁ ପୋଲିସ ଜିମା ଦେଇଥିଲେ। ନାଉଗାଁ ପୋଲିସ 13 ତାରିଖ ରାତିରେ ଉକ୍ତ 2 ଜଣ ଯୁବକଙ୍କୁ ପଚରାଉଚରା କଲା ପରେ ଏହି 2 ଜଣ ଯୁବକ ଏହି ଘଟଣାରେ ସମ୍ପୃକ୍ତ ଥିବା ସ୍ୱୀକାର କରିଥିଲେ। ନାଉଗାଁ ପଞ୍ଚାୟତର ମାରେଡା ଗ୍ରାମର ସନ୍ତୋଷ ନାୟକ ଝିଅକୁ ନେଇ ରଘୁନାଥପୁର ବ୍ଲକର ପୀତାମ୍ବରପୁର ଗ୍ରାମରେ ରଖିଥିବା ପ୍ରକାଶ କରିଥିଲେ ଏବଂ ସେମାନେ ତାକୁ ସମସ୍ତ ସାହାଯ୍ୟ ସହଯୋଗ କରିଥିବା କଥା ନାଉଗାଁ ପୋଲିସକୁ ସୂଚନା ଦେଲା ପରେ ନାଉଗାଁ ପୋଲିସ ଅପୁ ଏବଂ ରାଜାକୁ ଧରି ରାତିରେ ପୀତାମ୍ବରପୁର ଗ୍ରାମରେ ଚଢ଼ାଉ କରି ଝିଅକୁ ଉଦ୍ଧାର କରିବା ସହିତ ସନ୍ତୋଷକୁ ଗିରଫ କରି ଆଣିଥିଲେ। ଆଜି ଝିଅକୁ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରାଯାଇଛି। ଆସନ୍ତାକାଲି ଝିଅର ଡାକ୍ତର ମଇନା ହେବାର ଅଛି ଓ ଅନ୍ୟ ପକ୍ଷରେ ଏହି ମାମଲାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରି 3 ଜଣ ଆସାମୀଙ୍କୁ ପୁଲିସ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
କ'ଣ ହେଇଛି, ଆପଣ ଏଠି ବସିଛନ୍ତି ଥାନାରେ?
ସାର୍, 6 ତାରିଖ ଶନିବାର ଦିନ ସକାଳ 6:10ରେ ମୋ ଝିଅ ସ୍କୁଲକୁ ବାହାରିଲା। ସ୍କୁଲ ବାଟରେ ସାଇକେଲ ଫୋପଡ଼ା ହେଇଛି, ମୋ ଝିଅ ନାହିଁ, ଝିଅ ଗ୍ୟାସ୍। ତାପରେ ମୁଁ ଆସି ଏଫଆଇଆର୍ ଦେଲି, ଝିଅ ଖୋଜାଖୋଜି କଲି, ଏମାନେ କିଛି ବୁଝୁନାହାନ୍ତି। ତାପରେ ଆମର ଯାହା ପରେ ସନ୍ଦେହ, ତାକୁ ଆମେ ଧରିକିରି ବି ଆଙ୍କ ପାଖକୁ ଖବର କରୁଛୁ, ଏମାନେ ବି ପହଞ୍ଚୁନାହାନ୍ତି ନା କିଛି ବି ଆକ୍ସନ୍ ନେଉନାହାନ୍ତି। ତେଣୁକରି ମୋର ମୋ ଝିଅ ଦରକାର, ଆଉ କିଛି ଦରକାର ନାହିଁ। ମୋ ଝିଅ ମୋର କେଉଁଠି ଅଛି ମୋର ମିଳିବା ଦରକାର। ତାମାନେ ଏମାନେ ପଇସା ଖାଇକିରି ଏମାନେ ଟୋଟାଲ୍ କିଛି ମାନେ ଶୁଣୁନାହାନ୍ତି।
ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆଗକୁ ଆମେ ଏସ୍ ପି ଅଫିସ୍ କରିବା, କଲେକ୍ଟର କରିବା, ଘେରାଉ କରିବୁ।
6:10ରୁ ଘରୁ ବାହାରିଲା। ତାପରେ ଝିଅ ସାଇକେଲ ଫୋପାଡ଼ି ଝିଅକୁ କିଏ ଉଠେଇ ନେଇଯାଇଛନ୍ତି। ସେ କମ୍ପ୍ଲେନ୍ ଆମେ ଆସିକିରି ଆମ ଥାନା ନାଉଗାଁ ଥାନାରେ ଆମେ ଜଣେଇଲୁ। ଏବେ 8 ଦିନ ହେଲାଣି, ଶନିବାରକୁ ଆଜି ଶନିବାର ଆସି 8 ଦିନ ହେଲାଣି, କିନ୍ତୁ ସେ କଥା ଏପର୍ଯ୍ୟନ୍ତ ବୁଝାଯାଉନାହିଁ। ଆମେ ଯେତେ ରିକ୍ୱେଷ୍ଟ କରୁଛୁ ବି ସାର୍ମାନେ ବୁଝୁନାହାନ୍ତି। ଆମର ଯାହା ଉପରେ ବି ସନ୍ଦେହ ଥିଲା, ଆମେ ତାଙ୍କୁ ଧରିକିରି ଡକଉଛୁ ବି, ଘରକୁ ଆସି ତାଙ୍କୁ ଆମ ଗାଁ ଛକ ଦେହରେ ଧରିକିରି ସାର୍ଙ୍କ ପାଖକୁ କଲ୍ କରୁଛୁ। ସାର୍ ହେଲେ ଅଥଚ ଆମ କଲ୍ ରିସିଭ୍ କରୁନାହାନ୍ତି ନା ଯାଇକିରି ସେଠି ପହଞ୍ଚୁନାହାନ୍ତି। ଆର ଉପାୟ କେମିତି କ'ଣ ହବ? ଏଇ ନାଉଗାଁ ଥାନା ବୁଝିବ, ଏଇ ନାଉଗାଁ ବ୍ଲକ ବୁଝିବ, ଏ ପଞ୍ଚାୟତ ବୁଝିବ। ମୁଁ ଝିଅକୁ ଦେଲେ ହିଁ ମୁଁ ଯିବି। ମୁଁ ଝିଅ ନ ପାଇବା ପର୍ଯ୍ୟନ୍ତ ମୁଁ ଏଇ ଥାନା ଦ୍ୱାର ହିଁ ଆଜି ବିଷ ଖାଇକିରି ଏଠି ମରିବା କଥା ହିଁ ମରିବି। ମୋର ଏତିକି ରିକ୍ୱେଷ୍ଟ ତମ ମାନଙ୍କୁ କରୁଛି, ମୋ ଭାଇମାନଙ୍କୁ କରୁଛି। ମୁଁ ଏତିକି ଜଣାଉଛି ଯେ 14 ବର୍ଷର ଝିଅ ଯେହେତୁ, ତାକୁ ମୋ ପାଖକୁ ଫେରାଇ ଦିଅନ୍ତୁ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।